ଯମୁନା ବନ୍ୟାରେ କଲବଲ ହେଉଛନ୍ତି ଦିଲ୍ଲୀବାସୀ। ବହୁ ତଳି ଅଞ୍ଚଳରେ ବୁଡ଼ିଲାଣି ଘରଦ୍ୱାର, ରାସ୍ତାରେ ପହଁରୁଛନ୍ତି ଲୋକେ। ଅକ୍ଷରଧାମ ସହିତ ସଚିବାଳୟ ଛୁଇଁଲା ବନ୍ୟା ପାଣି। ପ୍ରଭାବିତଙ୍କ ପାଇଁ ଆଇଟିଓ, ମୟୂର ବିହାର ଏବଂ ଗୀତା କଲୋନୀରେ ରିଲିଫ ଶିବିର। ଜିଏସଟି ସଂସ୍କାର ଦେଶ ଅଭିବୃଦ୍ଧିକୁ ଡବଲ ଡୋଜ୍। ଦେଶ ଅର୍ଥନୀତିରେ ଏହା ପଞ୍ଚରତ୍ନ ଯୋଡ଼ିଲା ବୋଲି କହିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ନବରାତ୍ରିର ପ୍ରଥମ ଦିନରୁ ଶସ୍ତା ହେବ ବହୁ ସାମଗ୍ରୀ। ଜିଏସଟିକୁ ସ୍ୱାଧୀନ ଭାରତର ବୃହତ ଆର୍ଥିକ ସୁଧାର କହି କଂଗ୍ରେସକୁ ନିଶାନା। ଜିଏସଟି ସଂସ୍କାର ଆଣିଲା ଶସ୍ତାର ସୁନାମି। ମୋଦି ସରକାରଙ୍କ ନବରାତ୍ରି ଭେଟିକୁ ନେଇ ଦେଶବ୍ୟାପୀ ଉତ୍ସାହ ଲହରୀ। ଦୈନନ୍ଦିନ ସାମଗ୍ରୀଠୁ ନେଇ ଔଷଧ, ଗାଡ଼ି, କୃଷି ଉପକରଣ ଶସ୍ତା ହେଲେ ଚଳଚଞ୍ଚଳ ହେବ ଗରିବ ଏବଂ ମଧ୍ୟବିତ୍ତଙ୍କର ହାତ। ଅର୍ଥନୀତି ବିଶାରଦଙ୍କର ସ୍ୱାଗତ। ନେକ୍ସସ୍, ନେକ୍ସସ୍ ଜୋନ୍, ନେକ୍ସସ୍ ଜେନ୍ ଜିଏସଟି ରିଫର୍ମକୁ ନେଇ କ'ଣ ଫାଇଦା ପାଇବ ଓଡ଼ିଶା? ସବୁଠୁ ଲାଭବାନ ହେବେ ରାଜ୍ୟର 9 ଲକ୍ଷ କେନ୍ଦୁପତ୍ର ତୋଳାଳିଙ୍କ ସହିତ ମହିଳା ଓ ଚାଷୀ। ଏପଟେ 1000ରୁ 1500 କୋଟି ଟଙ୍କାର କ୍ଷତିକୁ କେମିତି କରିବେ ଭରଣା, ତାକୁ ନେଇ ଚର୍ଚ୍ଚା। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ତିନି ବିଭାଗକୁ ଚିଠି ଲେଖି ତଥ୍ୟ ମାଗିଲା ମହିଳା ଓ ଶିଶୁ ବିକାଶ ବିଭାଗ। ମୃତ ହିତାଧିକାରୀ, ଧାନ ପଞ୍ଜୀକରଣ କରିଥିବା ଏବଂ ଚାରି ଚକିଆ କିଣିଥିବା ମହିଳାଙ୍କ ସଂଖ୍ୟାକୁ ନେଇ ଖୋଳତାଡ଼। ଆସାମରେ ମହାଠକେଇ, ଭୁବନେଶ୍ୱରରେ ରେଡ୍। କୋଇଲା ବ୍ୟବସାୟ ନାଁରେ ବହୁ କୋଟି ଠକେଇ ମାମଲାର ମୋଷ୍ଟ ୱାଣ୍ଟେଡକୁ ଧରିବା ପାଇଁ ନନ୍ଦନ ବିହାର ଅଞ୍ଚଳର ଆପାର୍ଟମେଣ୍ଟରେ ପଶିଲା ଆସାମ ପୋଲିସ। ଅଭିଯୁକ୍ତକୁ ନ ପାଇ ନିରାଶ, ଜଣେ ଗିରଫ। କେମିତି ଥିଲା ଠକେଇ, ଦେଖିବା ରିପୋର୍ଟ। ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। କୋମାରେ ଥିବା ଭୁବନେଶ୍ୱର ଏମ୍ସ ପକ୍ଷରୁ ସୂଚନା। ନିମୋନିଆ ସହିତ ବହୁବିଧ ରୋଗରେ ପୀଡ଼ିତ ଥାଇ ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। କଟକର ଘରୋଇ ହସ୍ପିଟାଲରୁ ହୋଇଥିଲେ ଏମ୍ସକୁ ସ୍ଥାନାନ୍ତର। ପୁରୀ ଶ୍ରୀନଗରରେ ପବିତ୍ର ସୁନିଆ ଉତ୍ସବ ଆଜିଠୁ। 1433 ସାଲ ସହିତ ଗଜପତି ମହାରାଜାଙ୍କର 69 ଅଙ୍କର ପ୍ରବେଶ। ସ୍ୱତନ୍ତ୍ର ମୁଦ୍ରାର ହେଲା ପ୍ରଚଳନ। ଜାତକ ଏବଂ ପାଞ୍ଜି ସହିତ ଅଙ୍କ ଗଣନାର ରହିଛି ବିଶେଷ ମହତ୍ତ୍ୱ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।